ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କୁନାଙ୍କ ଉପରେ ଆଶା ବହୁତ ରାଗୁଛନ୍ତି ଓ କହୁଛନ୍ତି ଯେ ତମେ ବି ତାଙ୍କ ଭଳି ସିଂହଦ୍ୱାରରେ ସେମିତି ଦିନରାତି ନ ଖାଇ ନ ପିଇ ଶୋଇ ରୁହ। ଓ ଏହାପରେ କୁନା ଆଶାକୁ ବୁଝାଉଛନ୍ତି। ଦର୍ଶକ ବନ୍ଧୁ, ସେପଟେ ଶ୍ରୀପତି ବାବୁ ତାଙ୍କ ସ୍ତ୍ରୀକୁ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ କହୁଛନ୍ତି ଯେ ସମସ୍ତେ ଆସିଲା ପରେ ତମକୁ କ'ଣ ଦଣ୍ଡ ନିଆହେବ ତାର ନିଷ୍ପତ୍ତି ନିଆହେବ। ଓ ଏହାପରେ ସେ କହୁଛନ୍ତି ମୋତେ ଯାହା ଦଣ୍ଡ ଦେବାର ଅଛି ଦିଅ, ମୁଁ ମଥାପାତି ସହିଯିବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଚାହୁଁଛନ୍ତି? ଶ୍ରୀପତି ବାବୁ ତାଙ୍କ ସ୍ତ୍ରୀକୁ ଦଣ୍ଡ ଦେଲେ କ'ଣ ଠିକ୍ ହେବ? ସେ ବାଟକୁ ଆସିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓ ଏହାପରେ ଶ୍ରୀପତି ବାବୁ ତାଙ୍କ ସ୍ତ୍ରୀକୁ କହୁଛନ୍ତି ତମକୁ ଏଠି ସ୍ୱାଧୀନତାରୁ ବଞ୍ଚାଯାଇନଥିଲା କି କାହାର ହସ୍ତକ୍ଷେପ ତମ ପ୍ରତି ଦିଆଯାଇନଥିଲା, ତଥାପି ତମେ ଭୁଲ କରି ବସିଲ, ତ ତମେ ବି ଦଣ୍ଡ ପାଇବ।
ଏବେ ତମ ଦଣ୍ଡ କଣ ଜଣା? ସାନମାନେ ଭୁଲ କଲେ କ୍ଷମା ଅଛି, ମୋର ବି ଯଦି ଭୁଲ କରେ କ୍ଷମା ନାହିଁ।